ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିମା ଯେଉଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର କେମିତି ଫର୍ମଟା ଆମେ ରେଜିଷ୍ଟ୍ରେସନ୍ ଫର୍ମଟା କେମିତି ପୂରଣ କରିବା ଗୋଟେ ଆପ୍ଲିକାଣ୍ଟର। ଦେଖନ୍ତୁ, ପ୍ରଥମେ ଅଛି ନେମ୍ ଅଫ୍ ଆପ୍ଲିକାଣ୍ଟ, ନେମ୍ ଲେଖା ହେବ ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି। ତାପରେ ହଜବ୍ୟାଣ୍ଡ ନେମ୍ କିମ୍ବା ଫାଦର ନେମ୍ ଲେଖା ହେବ, ଏଜ୍ ଲେଖା ହେବ, ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ଏଠି ଲେଖା ହେବ। ପ୍ରଥମେ ତାରିଖ, ତାପରେ ମାସ, ତାପରେ ମସିହା, ତାପରେ ସେ କେଉଁ କାଷ୍ଟ, OBC କି ST କି SC ଯାହା ଦିଆହେବ। ତାର ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଭିଲେଜ୍ ମାନେ କଇଠପଲ୍ଲୀ ଯେମିତି ଆମର ସେମିତି ତାର ଗାଁ ନାଁ ଲେଖାହେବ। ପୋଷ୍ଟ ତାର କ'ଣ ଲେଖାହେବ, PS ମାନେ ପୋଲିସ ଷ୍ଟେସନ୍। ତାପରେ ଡିଷ୍ଟ୍ରିକ୍ଟ କ'ଣ ତାର, ଷ୍ଟେଟ୍ କ'ଣ, ପିନ୍କୋଡ଼୍ କ'ଣ ତାର ଫିଲ୍ଅପ୍ କରିଦେବେ। ତାପରେ ସେ ମେଲ୍ କି ଫିମେଲ୍, ପୁଅ ପିଲା କି ଝିଅ ପିଲା ତାର ଏଇଠି ଦେବେ। ତାର ଆଧାର ନମ୍ବର ତାର ଏଠି ଏଣ୍ଟ୍ରି କରିବେ। ତାପରେ ଏପଟ ସାଇଡ଼୍ ଦେଖନ୍ତୁ ପିନ୍କୋଡ଼୍ ଅଛି, ପିନ୍କୋଡ଼୍ ତାର ଦେବେ। ମୋବାଇଲ୍ ନମ୍ବର ତାର ଦିଆହେବ ଏଠି। ତାପରେ ତାର ନ୍ୟାସନାଲିଜିମ୍, ସେ କ'ଣ ହିନ୍ଦୁ କି ମୁସଲମାନ ତାର ଏଠି ଦିଆହେବ। ତାର ପ୍ରଫେସନ୍ ଏଠି ଦିଆହେବ, ସେ କ'ଣ କାମ କରନ୍ତି, ହାଉସ୍ ୱାର୍କର କି କ'ଣ କି ଲେବର, ଯାହା କାମ କରନ୍ତି ଏଠି ଦିଆହେବ। ତାପରେ ଏଠି କ୍ୱାଲିଫିକେସନ୍, ତାଙ୍କର କ'ଣ ରହୁଛି କ୍ୱାଲିଫିକେସନ୍, ଯୋଗ୍ୟତା କ'ଣ ଏଠି ଲେଖିବେ। ତାପରେ ଏଠି ନୋମିନି ନେମ୍ ଲେଖିବେ, ନୋମିନିର ନାଁ, ଜଣକୁ ନୋମିନି ରଖିବାକୁ ପଡ଼ିବ, ତା ନାଁ ଏଠି ଦେବେ। ତାକୁ କେତେ ଏଜ୍ ହେଇଛି ଏଠି ଲେଖିବେ। ତା ସହିତ ଆପ୍ଲିକାଣ୍ଟର କ'ଣ ରିଲେସନ୍, ସେ ପୁଅ କି ସ୍ୱାମୀ କି ଯାହା ଏଠି ଦେବେ। ତାର ନେମ୍ ଅଫ୍ ଚିଲଡ୍ରେନ୍ ଏଠି ଏତିକି ଦେଇଛନ୍ତି ତାଙ୍କ ପୁଅ ଝିଅଙ୍କ ନାଁ ଲେଖିବା ପାଇଁ। ତାଙ୍କ ଯାହା ପୁଅ ଝିଅ ଏଠି ତାଙ୍କର ନାଁ ଲେଖିବେ, ତାଙ୍କମାନଙ୍କୁ କେତେ ଏଜ୍ ହେଇଛି ଏଠି ଲେଖିବେ। ତାଙ୍କ ସହିତ ଆପ୍ଲିକାଣ୍ଟର କ'ଣ ରିଲେସନ୍ ଏଠି ଲେଖିବେ। ସମସ୍ତେ ତ ସନ୍ ହେବେ ଆଉ ଲେଖିବେ ଆଉ ବାସ୍। ଏଠି ଗୋଟେ ପାସପୋର୍ଟ ଲଗେଇଦେବେ, ଏଠି ଆଉ ଗୋଟେ ପାସପୋର୍ଟ ଦେବେ, ପାସବୁକ୍ରେ ଯାହାକି ଲାଗି ଆସିବ। ଫର୍ମଟି ଫିଲ୍ଅପ୍ ହେଇଗଲା କମ୍ପ୍ଲିଟ୍। ଏବଂ 250 ଟଙ୍କା କି ଯାହା ପ୍ଲାନ୍ ଥିବ ସେଇ ଅନୁସାରେ କଲେକ୍ଟ କରିବେ ଆଉ।